ଏଥିରେ ମୁଁ ଚିକେନ୍ ଦେଇକି ଗୋଟେ ବଢ଼ିଆ ରେସିପି ବନେଇଛି, ବିଲକୁଲ ଢାବା ଷ୍ଟାଇଲରେ। ତାପରେ ଆପଣ ଭିଡ଼ିଓଟି ଦେଖନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ 9ଟା ବାଜିଲାଣି, ମାହିର ଛତୁଆ ରେଡି। ଏବେ ବାବୁ 9ଟା ହେଲେ ଉଠୁଛନ୍ତି ଶୀତ ଦିନ ବୋଲି। ଆରେ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ। ଏଠି ମାହିର ଆପେଲ ବସିଛି, ସେ ପିଇବ ପୁଣି ଘଣ୍ଟେ ପରେ, ସେଥିପାଇଁ ସିଝେଇକି ମୁଁ ରଖିଦେଉଛି। ଚାଲ ବାବା, ଖାଇବ ଚାଲ, ଟାଇମ୍ ହେଇଗଲାଣି। ଚାଲ ବସିବ, ତଳେ ବସିବ। ଆପେଲ ହେଇଗଲେ ପୁଣି ଆପେଲ ଜୁସ୍ ବନେଇଦେବି, ପିଇବ। ଚାଲ। ତ ମୁଁ ଏବେ ଖୁଆଇବି ଏବେ ମାହିକୁ। କେତେ ନାଟକ ତାର। ଚାଲ, ସାଙ୍ଗେ ସାଙ୍ଗେ ଖାଇବନି ତ, ସବୁ ପିଲାଙ୍କର ଏଇଟା, ସାଙ୍ଗେ ସାଙ୍ଗେ ସେ ଖାଇବେନି। କ'ଣ ମାରିଲ? ଗୋଟେ ନୂଆ ଷ୍ଟାଇଲରେ ଚିକେନ ରନ୍ଧା ହେବ ଆଜି। ଟିକେ କଲର୍ ପାଇଁ ଯେମିତି ଗାଁରେ ପକାନ୍ତି, ପକେଇଛି ଚିନି ଆଉ ଶୁଖା ମସଲା। ତାପରେ ଆମେ ପିଆଜକୁ ପକେଇଦେବା। ଆଜି ପୁରା ଅଳ୍ପ ମସଲାରେ ଆଜି ଚିକେନ। ଆମେ ମସଲା ପକେଇଦେଲେଣି, ତେଲ ବାହାରିଲା ଯାଏ ମସଲାରେ କଷିବା। ତ ମସଲାରୁ ତେଲ ଛାଡ଼ିଗଲାଣି, ତ ଆମେ ତା ଭିତରେ ଶୁଖା ମସଲା ଆଡ଼୍ କରିବା। ପ୍ରଥମେ ଲୁଣ ପକେଇଦେବା। ଲୁଣ ପକେଇଲେ ହଳଦୀ। ତ ମାହି ଖାଇବ, ଅଳ୍ପ ଖାଲି ଲଙ୍କା, କଲର୍ ଲଙ୍କା ପକାଉଛି। ଚିକେନ ମସଲା, ଧନିଆ ପାଉଡ଼ର, ପଡ଼ିଲା ଗରମ ମସଲା, ବାସ୍। ତ ମସଲା ଆମର ରେଡ଼ି ହେଇଗଲାଣି। ତାପରେ ଟମାଟର ଆଉ ମଟର ଆଉ ଲଙ୍କା କାଟିକି ରଖିଥିଲି, ପକାଇ ଦେଉଛି। ଟମାଟୋ ସିଝିବା ପାଇଁ ଟିକେ ପାଣି ଦେଇଦେବା, ମସଲା ପାଣି। ତ ବାସ୍, ଘୋଡ଼େଇ ଦେବି ଟମାଟୋ ସିଝିବା ଯାଏ। ତ ଗ୍ରେଭି ଆମର ରେଡ଼ି ହେଇଗଲାଣି। ଏବେ ଚିକେନକୁ ଧୋଇକି ରଖିଥିଲି, ତାକୁ ପକାଇଦେବି। ଚିକେନ ରେଡ଼ି ହେଇଗଲାଣି। ଖାଲି ଗ୍ରେଭି ପାଇଁ ଟିକେ ଗରମ ପାଣି ଦେଉଛି। ତ ଗ୍ରେଭି ରେଡ଼ି ହେଇଗଲାଣି। ତ ମୁଁ ଯେଉଁ ସ୍ପ୍ରିଙ୍ଗ ଓନିଅନ୍ କାଟିକି ରଖିଥିଲି, ତାକୁ ପକାଇଦେବା। ତ ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ପୁରା ରେଡ଼ି ଆମର ରେଡ଼ି ହେଇଗଲା ଗ୍ରେଭି ସ୍ପ୍ରିଙ୍ଗ ଓନିଅନ୍ ଚିକେନ୍। ଏଇଟା ଖାଇବା ପାଇଁ ପୁରା ଢାବା ଷ୍ଟାଇଲ୍ ଚିକେନ୍ ଭଳି ବି। ତାପରେ ଖାଲି ଧନିଆ ପତ୍ର ଟିକେ ପକାଇଦେବା, ବାସ୍ ରେଡ଼ି ଆମର ଚିକେନ୍। ଚିକେନ୍ ଖାଇକି ମାହିର ଚାଲିଛି ରାତିରେ ମସ୍ତି। 11 ବାଜିଗଲାଣି। ବାବା, ଉଠି ପଡ଼, ଚାଲ ଚାଲ, ଜାଗାକୁ ଚାଲ, ଶୋଇବୁ ଚାଲ। ହୁଁ, ଚାଲ। ଆଉ ତମ ଟୁକୁ ଟୁକୁ ଦା ଶୋଇ ପଡ଼ିଲାଣି। ଆ ଆଖି ବନ୍ଦ କରି ଶୋଇ ପଡ଼ିଲାଣି। ଅନେଇଛି ତମକୁ, ଅନେଇଛି।
ଯାହା ଶୋଇବା ଚାଲ। କ'ଣ? ନା ନା, ଖାଇଦିଅ, ରାତିରେ ଏକ୍ସରସାଇଜ ଆଉ କରନି। ଚାଲ। ଏ ଗନ୍ ଫୋନ୍ କାହିଁ ସବୁ ଆଣିଛୁ? ହୁଁ? ଏବେ ଶୋଇବା ନା? ହଉ, ଗୁଡ୍ ନାଇଟ୍, ବାଏ ବାଏ। କ'ଣ କରନ୍ତୁ ବାବା? ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ହଁ, ମାହି ପାଇଁ ଗୋଟେ ଗୋଟେ ଲାଇକ୍।